ବାହାରିଲା ନୋଟିଫିକେସନ୍ ପାଇଁ, ସେତେବେଳେ ତାକୁ ପ୍ରୋସେସ୍ ଠିକ୍ ହେଲାନି, ସେତେବେଳେ ଷ୍ଟ୍ରାଇକ୍ କଲୁ। ଆମେ ହିନ୍ଦୀ ପିଲା, ଆମର ଏକ୍ଜାମ୍, ଆମେ ଏକ୍ଜାମ୍ ପ୍ରଥମେ ସେ ତାଙ୍କରି ଭୁଲ ପାଇଁ ଆମେ ପୁଣି ଏକ୍ଜାମ୍ ଦେଲୁ। ପ୍ରଥମେ ଏକ୍ଜାମ୍ ହେଇଥିଲା, କ୍ୟାନସଲ୍ କରାଗଲା, ପୁଣି ଆମେ ଆଉ ଥରେ ଏକ୍ଜାମ୍ ଦେଲୁ। ପ୍ରିଲିମ୍ ଆମର ହେଇନଥାନ୍ତା, କାହିଁକିନା ଇଏ ନୋଟିସ୍ ବାହାର କଲେ କି ଡାଇରେକ୍ଟ ଏମାନେ ମେନ୍ ପାଇଁ ପ୍ରମୋସନ୍ ହେବେ। ଫିର୍ ବି ଏମାନେ ତାଙ୍କ ଭୁଲ ପାଇଁ କେସ୍ କରାଗଲା, କେସ୍ କରିକି ଏମାନେ ହାରିଲେ। ପୁଣି ଆମେ ପ୍ରିଲିମ୍ ଦେଲୁ, ମେନ୍ ଦେଲୁ, ପୁଣି ତିନି ଥର ଏକ୍ଜାମ୍ ଦେବା ସତ୍ତ୍ୱେ ବି ଆଜି ପୁଣି ମେରିଟ୍ ଲିଷ୍ଟ ପାଇଁ ବି ଆମେ ଆଙ୍କ ପାଖରେ ଆସି ଗୁହାରି ହେଉଛୁ। 8 ଦିନ ହେଇଗଲାଣି। ଆମରି ସହିତ ପିଇଟି, ସିବିଜେଡ୍, ପିସିଏମ୍ ସମସ୍ତେ ଆଜି ସ୍କୁଲରେ ଯାଇକି, ସେମାନେ 2 ମାସ ହେଲାଣି ସ୍କୁଲରେ କାର୍ଯ୍ୟରତ, କିନ୍ତୁ ଆମେ ଆଜି ଏଇଠି ହିଁ ବସିଛୁ। ଖାଲି ମେରିଟ୍ ଲିଷ୍ଟ ପାଇଁ ନୁହଁ ସାର୍, ଖାଲି ଆମେ ସବୁ ପାଇଁ ଆଙ୍କ ପାଖରେ ଧାରଣା ଦେଉଛୁ। ଧାରଣା ଆଙ୍କ ସିଲାବସ୍ରେ, ଇଏ ଖାଲି ସିଲାବସ୍ରେ ଯେଉଁ ବିଷୟ ସେଠି ତାକୁ ନ ରଖିକି ଗୋଟେ ଧାରଣା ଦେବା, ଗୋଟେ ଷ୍ଟ୍ରାଇକ୍ ରଖିଦେବା କଥା କି ସବୁ କଥାରେ ଷ୍ଟ୍ରାଇକ୍ କରିବେ ଆମେ।
ଅରୁଣ ସାର୍ ଆସିଥିଲେ, ପ୍ରତିଶ୍ରୁତି ଦେଲେ, ଯଦି ନ ମାନିବେ ଆନ୍ଦୋଳନକୁ ଓହ୍ଲେଇବେ। ଆପଣ ତାକୁ ସମର୍ଥନ କରିବେ?
ଆଜ୍ଞା, ଆମେ କରିବୁ। ଆମକୁ ଯେପର୍ଯ୍ୟନ୍ତ ଆମ ହାତରେ ମେରିଟ୍ ଲିଷ୍ଟ ନ ଆସିଛି, ଆମେ ସେମିତି ହିଁ ଏଇଠି ବସିବୁ। ଆମେ ଦିନ ରାତି ସେମିତି ହିଁ ବସିବୁ।
2 ବର୍ଷ ହେଲା ସରକାର ସମସ୍ତଙ୍କୁ ସୁନେଲି ସ୍ୱପ୍ନ ଦେଖାଇ ଆସୁଛି ଯେ ଆମେ ଶିକ୍ଷା କ୍ଷେତ୍ରରେ ବହୁତ ଆଗକୁ ଯାଉଛୁ, ଆମେ ବାଲ ବାଟିକା ବାହାର କରିଦେଉଛୁ, ଆମେ ଆହୁରି କ'ଣ କେତେଟା କ'ଣ ସବୁ ଜିନିଷ ବାହାର କରିଦେଉଛୁ। କିନ୍ତୁ ଶିକ୍ଷକ ନିଯୁକ୍ତି ଓଡ଼ିଶାରେ ପୁରା ଠପ୍, ଶିକ୍ଷା କ୍ଷେତ୍ରକୁ ପୁରା ଅବହେଳା। ଆମର ଗୋଟେ ଏକ୍ଜାମ୍ ଯେଉଁଟା ପୂର୍ବ ସରକାର ଆମର ବାହାର କରିଥିଲା, 2022 ମସିହାରୁ ଷ୍ଟାର୍ଟ ହେଇଥିଲା, ଆଜି 2026 ମସିହାରେ ପହଞ୍ଚି ଯାଇଥିବା ସତ୍ତ୍ୱେ ଏଇଟା ଆଜି ପର୍ଯ୍ୟନ୍ତ ସରିପାରୁନାହିଁ। ଆମକୁ ପ୍ରଥମେ ଗୋଟିଏ ଏକ୍ଜାମ୍ କଲେ, ତାର ଯେଉଁଟା ମାନେ ଆମର ଗୋଟେ ଏକ୍ଜାମ୍ କରିକି ଆମକୁ ଶିକ୍ଷକ ନିଯୁକ୍ତି ଦେବା କଥା। କିନ୍ତୁ ଆମର OSSSର ଅପାରଗତା କିମ୍ବା ଆମ ସରକାରର ଅପାରଗତା ଆମେ ବୁଝିପାରିଲୁ ନାହିଁ, ଯେଉଁଥିପାଇଁ ଆମ ଏକ୍ଜାମ୍ କ୍ୟାନସଲ୍ ହେଲା। ଏଙ୍କର ଜୁଡ଼ିସିଆରୀ ସିଷ୍ଟମ୍ ବି ଠିକ୍ ରହିଲା ନାହିଁ, ଆମର ଏକ୍ଜାମ୍ କ୍ୟାନସଲ୍ ହେଲା। ତାପରେ ଆମେ ଦୁଇଟା ଏକ୍ଜାମ୍ ଦେଲୁ। ଦୁଇଟା ଏକ୍ଜାମ୍ ଦେଲା ପରେ ଆମ ପାଖରେ କୋର୍ଟ ଅର୍ଡ଼ର ଅଛି ବର୍ତ୍ତମାନ କି ଯେଉଁ ଆମର 16 ହେଲାଣି ତ, ଦିଅନ୍ତୁ, କୋର୍ଟ ଅର୍ଡ଼ର ଦିଅନ୍ତୁ। ଏଇଟା ଦେଖିବେ କୋର୍ଟ ଅର୍ଡ଼ର ଆମର ଏଇ ଯେ ଏଇଟା ହେଉଛି ଅକ୍ଟୋବର 16ରେ court order, October 16 court order last ପେଜ୍ରେ ଲେଖା ହେଇଛି, "The above exercise shall be accomplished within a period of 3 months." ଯେଉଁଟା ଅକ୍ଟୋବର 16ରୁ 3 ମନ୍ଥଟା ହେଉଛି ଜାନୁଆରୀ 16, ଆଜି ହେଇଗଲା ଫେବୃଆରୀ 16। କିନ୍ତୁ ଏଇଟା କାହାର ଭୁଲ? ଆମର ତ ପିଲାମାନଙ୍କର ଭୁଲ ନୁହେଁ, ଯେଉଁମାନେ 7-8 ଦିନ ହେଲା ଏଇଠି ଆମେ ଶୋଇଛୁ। ତ ଏଇଟା କାହାର ଭୁଲ? ସରକାରର ଭୁଲ ନା କମିଶନର ଭୁଲ ନା ଏଇ ଯେଉଁ ଗପ କୁହା ସେକ୍ରେଟାରୀ ମାନଙ୍କର ଭୁଲ, ଯେଉଁମାନେ ଖାଲି ପୁଳା ପୁଳା ଟଙ୍କା ନେଉଛନ୍ତି? ଏମ୍ଏଲ୍ଏ ମାନେ କହୁଛନ୍ତି ଆମ 3.5 ଲକ୍ଷ ଟଙ୍କା ଦରକାର। ଶିକ୍ଷକମାନଙ୍କୁ କ'ଣ ତମେ 3.5 ଲକ୍ଷ ଟଙ୍କା ଦେଉଛ? ଆମେ ଯେଉଁ ମାନେ ଦେଶର ଆମେ ଭବିଷ୍ୟତ ଗଠନ କରିମୁ, ତମେ କ'ଣ ଆମକୁ ମାନେ ଆମ ଘର କ'ଣ ତମେ ସୁନାର ମହଲ ତିଆରି କରିଦେଉଛ? ଆମେ ତମ ଗୋଡ଼ ତଳେ ଆସିକି 7 ଦିନ ହେଲା ଗଡ଼ିମୁ। ତଥାପି ଆମେ ଆଜି ମାନେ ଆଜି ତ ଉଠିବୁନି। ତମେ ଯେତେ ଦିନ ପର୍ଯ୍ୟନ୍ତ ଆମ ମେରିଟ୍ ଲିଷ୍ଟ ନ ବାହାର କରିବ, ଆମେ ଏଇଠି ଏଇଭଳିଆ ବସିମୁ। ଦରକାର ପଡ଼ିଲେ ଆମେ ଗାନ୍ଧୀ ମାର୍ଗରେ ଯାଇ ଗଡ଼ିମୁ, କିନ୍ତୁ ଏଇ ସରକାରକୁ ଆମେ ନିଦ ଭାଙ୍ଗିଦେମୁ ଯେ ଶିକ୍ଷା କ୍ଷେତ୍ରରେ ବି ଓଡ଼ିଶା ସୁଦୃଢ଼ ହେବା ଦରକାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।